ମେଜର ଇଭେଣ୍ଟସ୍ ପୂର୍ବରୁ ଏମିତି ପ୍ରସ୍ତୁତି ବୈଠକ କରିଥାଉ ଏବଂ ଆମେ ଯେତେ ପ୍ରସ୍ତୁତ ରହିବା, ସେତେ ଫଳପ୍ରସୂ ହେବ ଆମର ପ୍ରଚେଷ୍ଟା। ଏହି ଉଦ୍ଦେଶ୍ୟ ନେଇକରି ଆଜି ଇଦ୍ ଉଲ୍ ଫିତର ଏବଂ ଆଗାମୀ ଦିନରେ ରାମନବମୀ ତା ପରେ ପରେ ଅଛି। ତେଣୁ ଏଥିପାଇଁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏଇ ଦୁଇଟି ମେଜର ପର୍ବ ବିନା କୌଣସି ଇନସିଡେଣ୍ଟରେ ଆମେ ତାକୁ ସୁଚାରୁ ରୂପେ ପାଳନ କରିପାରିବା, ଭାଇଚାରାକୁ ବଜାୟ ରଖିକରି, ଲୋକମାନଙ୍କ ଭିତରେ ସାମ୍ପ୍ରଦାୟିକ ସଦ୍ଭାବ ରଖିକରି, ଲୋକମାନଙ୍କ ଭିତରେ ଏକ ସୁଖଦ ଅନୁଭୂତି ଆଣି କିଭଳି ଭାବରେ ତାକୁ ସମ୍ପାଦିତ କରିପାରିବା, ସେଥିପାଇଁ ଆଜି ଆମର ବିଭିନ୍ନ ସଚେତନ ନାଗରିକ, ପିସ୍ କମିଟି ମେମ୍ବର୍ସ, ଆମର ହିନ୍ଦୁ ଜାଗରଣ ମଞ୍ଚ, ମୁସଲିମ ଜମାତ, ଏଭଳି ଭାବରେ ସେମାନଙ୍କର ସଦସ୍ୟମାନଙ୍କର ଉପସ୍ଥିତିରେ ଆଜି ଆଲୋଚନା କରାଗଲା। ଆମ ସହିତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, including SP, line department officer, ସମସ୍ତେ ଆଜି ଏଇଠି ଉପସ୍ଥିତ ଥିଲେ। ଏବଂ ଆମେ ଯେହେତୁ ପ୍ରତିବର୍ଷ ଏ ପର୍ବକୁ ପାଳନ କରି ଆସୁଛୁ, ତେଣୁ ଆମ ପାଇଁ କିଛି ନୂଆ କଥା ଏଟା ନୁହଁ। ତେଣୁ ଆମେ ଖାଲି ରିଇଟରେଟ୍ କଲୁ ଯେ ଯାହା ଯାହା ନିଷ୍ପତ୍ତି ଏଠି ନିଆଯାଇଛି, ତାକୁ ଅନୁପାଳନ କରାଯିବ ଏବଂ ସମ୍ପୂର୍ଣ୍ଣ ଶାନ୍ତି ଏବଂ ସହୃଦୟତାର ସହିତ ସାମ୍ପ୍ରଦାୟିକ ସଦ୍ଭାବନା ରଖି ଏଟା କିଭଳି ଭାବରେ ପାଳନ କରାଯିବ, ସେଟା କରାଯାଇଛି। ଏବଂ ମୁଁ ଦୃଢ଼ ନିଶ୍ଚିତ ଯେ ଏହି ପର୍ବକୁ ଆମେ ଖୁବ୍ ଆନନ୍ଦମୟ ପରିସ୍ଥିତିରେ, ଆନନ୍ଦମୟ ପରିବେଶରେ ଆକୁ ସମାପନ କରିବୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।